କଲରୁ ସିକ୍ରେଟ୍ ସାକ୍ଷାତ। 17 ବର୍ଷ ତଳେ ଆରମ୍ଭ ହୋଇଥିଲା ବନ୍ଧୁତା। ରାହୁଲ-ବିଜୟଙ୍କ ଦୋସ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି ବିଜୟ। ତାମିଲନାଡୁ ବିଧାନସଭା ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ନ ମିଳିବା ପରେ ରାଜ୍ୟରେ ଏକ ବଡ଼ ଧରଣର ରାଜନୈତିକ ସଙ୍କଟର ଆଶଙ୍କା କରାଯାଉଥିଲା। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଥାଲାପତି ବିଜୟଙ୍କ ଦଳ ତମିଝଗା ଭେଟ୍ରି କାଡଗମ ଟିଭିକେକୁ ବିନା କୌଣସି ଦ୍ୱିଧାରେ କଂଗ୍ରେସ ସମର୍ଥନ ଦେଇଛି। ବାହାରକୁ ଏହା ରାତାରାତି ହୋଇଥିବା ମେଣ୍ଟ ପରି ମନେ ହେଉଥିଲେ ମଧ୍ୟ ଏହାର ମୂଳଦୁଆ 17 ବର୍ଷ ପୂର୍ବରୁ ପଡ଼ିଥିଲା। ଏହି ମେଣ୍ଟ ପଛରେ ରହିଛି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କ ମଧ୍ୟରେ ଥିବା ପୁରୁଣା କେମିଷ୍ଟ୍ରି, ଯାହା ଏବେ ରାଜନୈତିକ ଫେଭିକଲ ଭାବରେ କାମ କରିଛି। ଏହି କାହାଣୀ 2009ରୁ ଆରମ୍ଭ ହୋଇଥିଲା। ସେତେବେଳେ ରାହୁଲ ଗାନ୍ଧୀ ରାଜନୀତିରେ ନୂଆ ଥିଲେ ଏବଂ ବିଜୟ ତାମିଲ ସିନେମାରେ ଇଲାୟା ଥାଲାପତି ବା ଯୁବ ସେନାପତି ଭାବେ ସୁପରଷ୍ଟାର ହେବାର ରାସ୍ତାରେ ଥିଲେ। ତତ୍କାଳୀନ ଏନ୍ଏସ୍ୟୁଆଇ ସମ୍ପାଦକ ଗୋପୀନାଥ ପାଲାନିୟପ୍ପନଙ୍କ ମଧ୍ୟସ୍ଥତାରେ ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ଏକ ଗୁପ୍ତ ବୈଠକ ହୋଇଥିଲା। ବିଜୟଙ୍କ ପିତା ତଥା ପ୍ରଖ୍ୟାତ ନିର୍ଦ୍ଦେଶକ ଏସ୍ ଏ ଚନ୍ଦ୍ରଶେଖର ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯେ ସବୁବେଳେ କଂଗ୍ରେସ ବିଚାରଧାରା ପ୍ରତି ଆକୃଷ୍ଟ ରହିଛନ୍ତି। ବିଜୟ ଏକ ସାକ୍ଷାତକାରରେ କହିଥିଲେ ଯେ,
ଯେତେବେଳେ ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଡାକରା ଆସିଲା, ମୋତେ ଲାଗିଲା କିଏ ଜଣେ ମଜା କରି ଫୋନ୍ କରୁଛି। କିନ୍ତୁ ସେହି ସାକ୍ଷାତକାର ମୋ ଉପରେ ଏକ ଗଭୀର ପ୍ରଭାବ ପକାଇଥିଲା। ମୁଁ ମୋର ସୁଟିଂ ବାତିଲ କରି ଦିଲ୍ଲୀ ଯାଇଥିଲି।
ସେହି ସମୟରେ ରାହୁଲ ଗାନ୍ଧୀ ଯୁବ କଂଗ୍ରେସର ପ୍ରଭାରୀ ଥିଲେ ଏବଂ ସଂଗଠନକୁ ଗଣତାନ୍ତ୍ରିକ କରିବା ପାଇଁ ପ୍ରୟାସ କରୁଥିଲେ। ସେ ବିଜୟଙ୍କୁ ତାମିଲନାଡୁ ୟୁଥ୍ କଂଗ୍ରେସର ମୁଖ୍ୟ ପଦ ପାଇଁ ଅଫର ଦେଇଥିଲେ। ଯଦିଓ ସେତେବେଳେ ବିଜୟ ରାଜନୀତିରେ ସମ୍ପୂର୍ଣ୍ଣ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ନଥିବାରୁ ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ସେବେଠାରୁ ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ବଢ଼ିଥିଲା। 2009ରୁ 2024 ପର୍ଯ୍ୟନ୍ତ 17 ବର୍ଷ ଧରି ଉଭୟ ନେତା ପରସ୍ପର ସହ ସମ୍ପର୍କରେ ରହିଥିଲେ। ଯେତେବେଳେ 2024ରେ ବିଜୟ ନିଜର ରାଜନୈତିକ ଦଳ ଘୋଷଣା କଲେ, ରାହୁଲ ତୁରନ୍ତ ଫୋନ୍ କରି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତାମିଲନାଡୁ ନିର୍ବାଚନରେ ଟିଭିକେର ଚମତ୍କାର ପ୍ରଦର୍ଶନ ପରେ ରାହୁଲ ସର୍ବପ୍ରଥମେ ବିଜୟଙ୍କୁ ଫୋନ୍ କରି ସମର୍ଥନର ହାତ ବଢ଼ାଇଥିଲେ। ତାମିଲନାଡୁରେ ହୋଇଥିବା ଏହି ମେଣ୍ଟ କେବଳ ଏକ ରାଜନୈତିକ ବୁଝାମଣା ନୁହେଁ, ବରଂ ଦୁଇ ଜଣ ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ଥିବା ଦୀର୍ଘ ବର୍ଷର ବିଶ୍ୱାସ ଏବଂ ବନ୍ଧୁତାର ପରିଣାମ। ଏହି ମେଣ୍ଟ ଆଗାମୀ ଦିନରେ ରାଜ୍ୟର ରାଜନୈତିକ ଗତିପଥକୁ ଏକ ନୂଆ ମୋଡ଼ ଦେବ ବୋଲି ଆଶା କରାଯାଉଛି। Bureau report, Kanak digital.